ଗନ୍ଧं ସମର୍ପୟାମି। ॐ अक्षताक्षसुरश्रेष्ठ कुङ्कुमातु सुशोभिता या देवी भक्त्या विधानं परमेश्वर। ॐ नमो भगवते श्रीमन्महादेवी लक्ष्मी च पत्न्या बहुरात्रि भारते अचत्थानि रूपमस्मिना ध्यातयिनामं मयि।
Roundabout onto National Highway 720. Continue on National Highway 720 for 800 meters.
ତ ଏ ଜଙ୍ଗଲ ଭିତରେ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଏକ୍ସପ୍ଲୋର କରିବା ପାଇଁ ଆସିଛୁ ଗୋଟେ ମାନେ ଜଟାଧାରୀ ମନ୍ଦିର, ଯାହାକି ରହିଛି ସୁକିନ୍ଦା ଅଞ୍ଚଳରେ। ଇଏ ଏକ ମାନେ ଲୁଚି ରହିଥିବା ଜାଗାଟି, କେହି ବି ଜାଣିନାହାନ୍ତି ୟା ବିଷୟରେ କିଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି। ଦେଖାଯାଉ, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଏ ବି ରାସ୍ତା ବି ବହୁତ ଖରାପ, ପୁରା ପାହାଡ଼ ଉପରେ ମନ୍ଦିର।
ଦୂରକୁ ଅଲଗା ପ୍ରକାର ପୁରା ଭ୍ୟୁ ଆସୁଛି, ଭେରି ନାଇସ୍।
ଆପଣମାନେ ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ, ଚାରିପଟେ ପୁରା ଜଙ୍ଗଲ, ପାହାଡ଼ ପାଖରେ ମନ୍ଦିର।
Really so heart touching and very nice, beautiful.
Show ଆପଣମାନେ ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଛି ସୁକିନ୍ଦା ଅଞ୍ଚଳରେ ଥିବା ଜଟାଧାରୀ ମନ୍ଦିର। ଇଏ ହେଉଛି ପୁରା ଜଙ୍ଗଲ ଏରିଆ, ପୁରା ପାହାଡ଼ ଉପରେ ଦେଖିପାରୁଥିବେ ମନ୍ଦିର ଅଛନ୍ତି। ଏଠି ଆପଣମାନେ ଦେଖିଲେ ଗଣେଶ କେମିତି ପଥରରେ ମାନେ ବାହାରୁଛନ୍ତି। ଏପଟେ କୀର୍ତ୍ତନ ଫୀର୍ତ୍ତନ ଚାଲିଛି ଜୋରଦାର। ଆପଣ ଦେଖୁଛୁ ଏଠି ପୁରା ଝରଣା ଭିତରେ କୀର୍ତ୍ତନ ଚାଲିଛି। ଯାଇକି ଭିତରେ ଆପଣମାନେ ଦେଖୁଛୁ ପାଣିଟା ଉପରକୁ କୁଆଡ଼ୁ ଆସୁଛି। ସୋ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ମାନେ ଜଟାଧାରୀ, ପୁରା ଜଙ୍ଗଲ ଉପରେ, ଜଙ୍ଗଲ ଚାରିପଟେ, ମଝିରେ ମନ୍ଦିର, ପାହାଡ଼ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ପାଣି ପାଇପ୍ ଯାଇଛି। ଆଉ ଆମେ ଦୁଇ ଜଣ ଆସିଛୁ। ଆଉ ଏଠି ଗୋଟେ ମାନେ ଆଜି ଗୋଟେ ସୁଟିଂ ହେବ। ଏଠି ଦେଖିପାରୁଥିବେ କ୍ୟାମେରା ଫ୍ୟାମେରା ଆସିଛି ସବୁ। କିଚକେଶ୍ୱରୀ ଫିଲ୍ମର ଆଜି ଗୋଟେ କ'ଣ ଭଜନ ସୁଟ୍ ହେବାର ଅଛି, ତ ସେଇଟା ସୁଟ୍ ଚାଲିଛି। ଏବେ ଷ୍ଟାର୍ଟ ହେଇନି, ଆଉ କିଛି ସମୟ ପରେ ମାନେ ଷ୍ଟାର୍ଟ ହେଇଯିବ। ଆଉ ଏଠି ମାନେ ସବୁ ତାଙ୍କର ସେଟଅପ୍ ବି ରେଡ଼ି ହେଇସାରିଲାଣି। ଆଉ ବର୍ତ୍ତମାନ ମାନେ ଜାଗାଟା ତ ବହୁତ ସୁନ୍ଦର ଲାଗୁଛି। ଆପଣ ମାନେ ପୁରା ମାନେ ଘଞ୍ଚ ଜଙ୍ଗଲ ଚାରିପଟେ, ଆଉ ମଝିରେ ମନ୍ଦିର ଅଛି, ବାବା ବି ଅଛନ୍ତି, ଏଠି ପୂଜା ପାଠ ଚାଲିଛି। ଆଉ ଏଠି ଆପଣମାନଙ୍କୁ ଯାଇକି ଦେଖାଉଛି। ଏଇଠି ଦେଖିପାରୁଥିବେ, ଏଠି ସୁଟିଂ ହେବ, ସେସବୁ ରେଡ଼ି ହେଇସାରିଲେଣି। ଆଉ ଏପଟେ ମନ୍ଦିରଟା ଦେଖାଉଛି ଆପଣମାନଙ୍କୁ।
ଗିବଲରେ ପାହାଡ଼ ଫଟୋ ଆଣିଲୁ, ଆଣିବ? ମୁଭିଂ କରିପାରିବୁନୁ?
ଗଛ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ।
ହଁ। ହଁ, ଯିବୁ, ଆମେ ସେଇଠି ଯିବା। ଏଇଟା କାଲି ଖାଲି।
ଦେଖନ୍ତୁ, ବର୍ତ୍ତମାନ କୀର୍ତ୍ତନ ଫୀର୍ତ୍ତନ ସରିଗଲା, ସମସ୍ତେ ବସିଛନ୍ତି। ଏଇଟା ହେଉଛି ସେ ମନ୍ଦିର ଯେଉଁ ଉପରେ ଅଛନ୍ତି, ମାନେ ସିଡ଼ି ଦ୍ୱାରା ମାନେ ତିଆରି କରିଛନ୍ତି ମନ୍ଦିର। ଦେଖିପାରୁଥିବେ, ଏଇଟା ଗୋଟେ ଗଛ, ଚାରିପଟ ହେଉଛି ଚଉପାଢ଼ୀ। ତାପରେ ମୁଁ ଆପଣଙ୍କୁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଯେଉଁଠି ମାନେ ଠାକୁର ରୁହନ୍ତି, ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ସିଡ଼ିରେ ଯାଉଛି, ସିଡ଼ିରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଏ ଦେଖିପାରୁଥିବେ ପୁରା ଗଛଟା, ଗଛ ଉପରେ କଣ୍ଟା ଦ୍ୱାରା ପଟା ବାଡ଼େଇକି ସିଡ଼ି କରିଛନ୍ତି, ସେଥିରେ ଉପରେ ରଖିଛନ୍ତି ଠାକୁର। ଏଇଟା ହେଉଛି ଏଇଠି ରହୁଛନ୍ତି ଠାକୁର। ଦେଖିପାରୁଥିବେ କେତେ ମାନେ ଇଏରେ ମାନେ ଭଲସେ ବନେଇଛନ୍ତି। ଏଇଟା ପୁରା ପଟା ଫଟା ଦ୍ୱାରା ବନେଇ ମାନେ ପୁରା ଭଲସେ ବନେଇଛନ୍ତି। ଏଇଠି ରହୁଛନ୍ତି ଠାକୁର। ବର୍ତ୍ତମାନ ତ ନାହାନ୍ତି, ମନ୍ଦିର ସେପଟେ ଗୋଟେ ଘର ହେଇଛି, ସେଠିକି ନେଇଯାଇଛନ୍ତି। ଏଇଟା ବର୍ତ୍ତମାନ ଫାଙ୍କା ପଡ଼ିଛି, ଏଇଠି ରହୁଛନ୍ତି ଠାକୁର। ଆ ଭିତରଟା ଦେଖନ୍ତୁ, ଏଇଠି ରହୁଛନ୍ତି ଠାକୁର। ତ ଆପଣମାନେ ଦେଖିଲେ, ସେ ସେଠି ନାହାନ୍ତି ବର୍ତ୍ତମାନ। କୀର୍ତ୍ତନ ଫୀର୍ତ୍ତନ ସାରିକି ସବୁ ଲୋକ ବସିଛନ୍ତି। ଏପଟେ କୀର୍ତ୍ତନ ହେଉଥିଲା, ଏପଟେ ବି ଲୋକ ସବୁ ଅଛନ୍ତି। ଏପଟେ ଗୋଟେ ସୁଟିଂ ହେଉଛି, କିଚକେଶ୍ୱରୀ ଫିଲ୍ମର କ'ଣ ଗୋଟେ ଗୀତ ଅଛି, ଭଗବାନଙ୍କ ଉପରେ ସୁଟିଂ ହେଉଛି। ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କିଛି। ବର୍ତ୍ତମାନ ଇଏ ହେଉଛି ସେ ପାଣି ଗୋଟେ ଆସୁଛି, ଟାଙ୍କି ଫାଙ୍କି। ଏଇଟା ପୁରା ଜଙ୍ଗଲଟା ବଢ଼ିଆ ଅଛି। ଏଠି ଗୋଟେ ଘର ଅଛି, ସେଇଠି ଯାଇକି କ'ଣ ଅଛି ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଏଇଠି ସବୁ ରୋଷେଇ ହେଉଛି ଏଇ ଘରଟାରେ।
ଚୁଲିଟା ଦେଖେଇ।
ଏଇଟା ଦେଖନ୍ତୁ ରୋଷେଇଶାଳ, ଏଇଠି ରୋଷେଇ ହେଉଛି। ଏଇଟା ମାନେ ଇଟା ଆଉ ଗୋବର ଆଉ ସବୁ ଏଥିରେ ତିଆରି ହେଇଛି। କେତେ ସୁନ୍ଦର ଭାବରେ ତିଆରି ହେଇଛି, ଆପଣମାନେ ଦେଖନ୍ତୁ। ଗୋଟେ କାଠରେ, ହଁ, କାଠରେ ତ ରୋଷେଇ ଭଲ ଲାଗିବ। ଆଉ ଏ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଜଣେ ଗୋଟେ କୁକୁର ଅଛି, ତା ନାଁ ମୋତି। ଆଉ କେତେ ସୁନ୍ଦର ଭାବରେ ସେ ଶୋଇଛି, ଆଉ କିଛି ବି କରୁନି। ଓଇ ଓଇ, ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ସେଠିକି। ଆଉ ଦଳେ କୀର୍ତ୍ତନିଆ ଦଳ ଆସିଛନ୍ତି ସେଇଠି, ଏଇଠି କୀର୍ତ୍ତନ ହେବ ବର୍ତ୍ତମାନ। ହେଲା। ବର୍ତ୍ତମାନ କୀର୍ତ୍ତନ ଷ୍ଟାର୍ଟ ହେବ। ଆଉ ଦଳେ କୀର୍ତ୍ତନ ଦଳ ଆସିଛନ୍ତି। ସେପଟେ ସୁଟିଂ ହେଉଛି, ସେଠି ଗୋଟେ କିଚକେଶ୍ୱରୀ ଫିଲ୍ମର ଗୋଟେ ଆଜି ଗୋଟେ ଭଜନ ସୁଟିଂ ହେଉଛି ସେଇଠି। ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଯେଉଁ ଆପଣମାନେ ଦେଖିଲେ, ମାନେ ପଥରରେ ଗଣେଶ ମାନେ ଆବିର୍ଭାବ ଟାଇପ୍ର ହେଇଛନ୍ତି। ତ ଆପଣମାନେ ଦେଖିଲେ ସେ ଏଇଟା ଦେଖନ୍ତୁ, ତାଙ୍କର କିଚକେଶ୍ୱରୀ ଫିଲ୍ମର ଗୋଟେ ଗୀତ ଆସୁଛି, ଭଜନ ଗୀତଟେ। ଆପଣମାନେ ଚେକ୍ ଆଉଟ୍ କରିଦେବେ ଏଇ ଚ୍ୟାନେଲରେ। ଏଇଠି ସୁଟିଂ ହେଉଛି। ଭଲ ଲାଗୁଛି ନା ନାଇଁ କହିଲ ଜାଗାଟା? ଭଲ ଲାଗୁଛି ଜାଗାଟା, ଭଲ ଲାଗୁଛି ନା? ହଁ, ପୁରା ପାହାଡ଼ଟା ନା, ମସ୍ତ ଲାଗୁଛି କିନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ଲୋକେସନଟା କେତେ ସୁନ୍ଦର ଦେଖାଯାଉଛି, ପୁରା ସବୁଜ ବିପ୍ଳବ। ଇଏ ହେଉଛି ପୁରା ପାହାଡ଼ଟା, ପୁରା ଚାରିପଟ ପାହାଡ଼, ମଝିରେ ଏଠି ଅଛି ମନ୍ଦିର, ଜଟାଧାରୀ ମନ୍ଦିର। ସୁକିନ୍ଦା ବ୍ଲକ ଡୁବୁରିଠୁ ମାତ୍ର 3-4 କିଲୋମିଟର ଦୂରରେ। ମାନେ ଗୋଟେ ଗାଁ ତ କହିବିନି, ହଁ ଗାଁଟା ମାନେ ଛୋଟିଆ ଅଛି ଗାଁଟା। ଗାଁଟା ପୁରା କିଛି ବାଟ ଆଗକୁ ଆସିଲେ ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ହିଁ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଘଞ୍ଚ ଜଙ୍ଗଲ, ଚାରିପଟେ ପାହାଡ଼, ଆଉ ମଝିରେ ଅଛି ଜଟାଧାରୀ ମନ୍ଦିର, ଶିବ ମନ୍ଦିର। ଉପରେ ବି ଅଛି, ମୁଁ ଯାଇକି ଯଦି ବି ଯିବି ଆପଣମାନଙ୍କୁ ଦେଖେଇବି। ସେ ଉପରେ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ଆପଣମାନେ ବି ଚିନ୍ତା କରିପାରିବେ, ମାନେ ଚିନ୍ତା କରିପାରିବେନି ଏମିତି ହିଁ ଜାଗା ଅଛି ସୁକିନ୍ଦା ବ୍ଲକରେ। ଆପଣ ବି ଥରେ ଆସନ୍ତୁ, ଦେଖନ୍ତୁ ୟାର ମାନେ ବୁଲିକି ଦେଖନ୍ତୁ। ଏ ସବୁଆଡ଼େ ତ ଆପଣମାନେ ବୁଲୁଛନ୍ତି, ଥରେ ଏଇ ଜାଗାକୁ ବି ଆପଣମାନେ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ ଆପଣମାନେ। ମାନେ ଯେତେ ବି ଆପଣ ଦୁଃଖରେ ଥିବେ ନା, ଏମିତିଆ ଜାଗା ଆସିବେ, ପୁରା ମାନେ ଶାନ୍ତରେ ବସିବେ, ବହୁତ ସୁନ୍ଦର ଲାଗିବ। ଇଏ ଦେଖନ୍ତୁ ପୁରା ମାନେ ଏଇଟା ଗୋଟେ ମାନେ ବାଟଟେ ହେଇଛି ପୁରା ଉପରକୁ ଯିବା ପାଇଁ, ଯାଇକି ଆପଣମାନେ ଦେଖିକି ଆସିପାରିବେ। ଉପରେ ପୁରା ପାହାଡ଼ଟାକୁ ଦେଖିଲେ, ମାନେ ପାଖରୁ ଦେଖିଲେ କେତେ ସୁନ୍ଦର ଲାଗୁଛି, ଆପଣମାନେ ଖାଲି ନୋଟିସ୍ କରନ୍ତୁ। ଏଇଟା ଗୋଟେ ଝରଣା, ପାହାଡ଼ ମାନେ ପାଣି ଏପଟେ ଯାଉଛି। ଏବେ ତ ହାଲକା ଟିକେ ଟିକେ ପାଣି ଆସୁଛି, ଉପରୁ ପାଣି ଝରୁଛି। ଇଏ ଦେଖିପାରନ୍ତୁ ପୁରା ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା, ଦେଖନ୍ତୁ। ମାନେ ଦେଖିଲା ବେଳେ ଯେମିତିକି ଲାଗୁଛି ମାନେ ଆକାଶକୁ ଆଉ ପାହାଡ଼, ପାହାଡ଼ ଆକାଶ ଲାଗିଛି, ଏମିତି ଲାଗୁଛି।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଜଟାଧାରୀ, ଯେଉଁ ଜାଗାରେ ବାବାଙ୍କର ଆବିର୍ଭାବ ହେଇଛି। ସେ ଉପରୁ ଝରଣା କେତେ ସୁନ୍ଦର ଭାବରେ ବହୁଛି। ଏଠି ଶାନ୍ତି ଲାଗୁଛି, ଯାହାକି ସାଟିସ୍ଫାକ୍ସନ୍ ଲାଗୁଛି। ଆପଣ ଆସନ୍ତୁ, ଏ ଜାଗାକୁ ନିଶ୍ଚିତ ଥରେ ବୁଲିକି ଦେଖନ୍ତୁ। ଏ ଜାଗା କେତେ ସୁନ୍ଦର ଲାଗିବ। ଭଗବାନଙ୍କ ସ୍ଥାନ ଅଛି। ସୁକିନ୍ଦା ଅଞ୍ଚଳର ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଆପଣ ଥରେ ନିଶ୍ଚିତ ବୁଲିବାକୁ ଆସିବେ। ସୁନ୍ଦର ଭାବରେ ଝରଣା ଆମର ଏଠି ବହି ଆସିଛୁ ବହୁତ ଉପରୁ। ଆଉ ଏଠି ଆମର ଯିଏ ବି ଜାଣିନାହାନ୍ତି, ସୋ ଫ୍ରେଣ୍ଡସ୍, ମୁଁ କହୁଛି ଆପଣ ଆସନ୍ତୁ, ନିଶ୍ଚିତ ଭାବରେ ଏଠି ବୁଲିକି ଯାଆନ୍ତୁ, ଦେଖନ୍ତୁ ଘଞ୍ଚ ଜଙ୍ଗଲ, ଆପଣ ମନକୁ ଶାନ୍ତି ଲାଗିବ। ଆଉ ନିଶ୍ଚିତ ଭାବରେ ଏଠାରେ ଅନେକ ଲୋକ ଆସୁଛନ୍ତି ଏଇ ଜଟାଧାରୀକୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ। ୟା ପ୍ଲେସ୍ଟି ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଜଣେ ଭାଇନାଙ୍କୁ ପଚାରିବି, ସିଏ କହିବେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଭାଇ, ଯାହା ହଉ ଗୁରୁଜନ ଅଛନ୍ତି ଯିଏକି ସେ। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ଅକ୍ଷୟ ମହନ୍ତ।
ଆପଣଙ୍କ ଘରଟା?
ସଂସାଇଲ ଟାଟା କଲୋନୀ।
ଆଚ୍ଛା, ଭାଇ ଅଛନ୍ତି ଆମ ସୁକିନ୍ଦା ଅଞ୍ଚଳର ସଂସାଇଲ ଟାଟା କଲୋନୀରୁ। ଆପଣ ଏଇ ଯେଉଁ ଜଟାଧାରୀ ଯେଉଁ ଆମର ଯେଉଁ ଆବିର୍ଭାବ ହେଇଛନ୍ତି ଠାକୁରଙ୍କର, ଏଇ ଯେଉଁ ପରମ୍ପରା ରୀତି ଅନୁସାରେ ଆମର ଯେମିତି ପାଖରେ ଅଶୋକଝର ଅଛି, ଆମେ ଯେତିକି ଜାଣିଛୁ, ଇଏ ଏଇ ଜାଗାଟି ଆମର ଜଟାଧାରୀ ନାମରେ ପରିଚିତ ମାନେ ହେଲାଣି। ୟାର ରହସ୍ୟ କ'ଣ? କେତେ ଦିନ ହେଲା ଏଠି ଆବିର୍ଭାବ ହେଲେଣି? ଆଉ ଏଠାକୁ କେମିତି କ'ଣ ମାନେ ଭକ୍ତମାନେ ଆସୁଛନ୍ତି? ୟାର ରହସ୍ୟ ଟିକେ କ'ଣ ଆପଣ କହିବେ?
ମୁଁ 40 ବର୍ଷ ତଳର କଥା କହିବି। 40 ବର୍ଷ ତଳେ ଆମେ ଆସିଥିଲୁ। ସେତେବେଳେ ବାଟ ନଥିଲା, ଖାଲି ଗଳି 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 ଚାଲି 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 ପୁରା ଉପରକୁ ଗଲୁ। ଜଟାଧାରୀ କହୁଛନ୍ତି, ଯେଉଁ ଜଟା ଅଛି ତା ଦେହରୁ ପାଣି ଖସୁଛି, ବର୍ତ୍ତମାନ ବି ଖସୁଛି।
ଆଚ୍ଛା ଆଚ୍ଛା
ତେଣୁକରି ତାଙ୍କର ଠାକୁରଙ୍କର ନାଁ ବି ଜଟାଧାରୀ। ତେଣୁ ଶିବଜୀ ଅଛନ୍ତି ଉପରେ।
ଆଚ୍ଛା ଆଚ୍ଛା
ଉପରେ ଅଛନ୍ତି, ତାଙ୍କ ପାଖରୁ ପାଣିଟା ଖସୁଛି, ତେଣୁ ତାଙ୍କର ନାଁ ହେଇଗଲା ଜଟାଧାରୀ। ସେ ତାଙ୍କ ପାଖରୁ ପଶୁଛନ୍ତି, ସେ ଜଟା ଭଳିଆ ଗଛର ବୃକ୍ଷ ହେଇଛି, ସେ ଜଟାରୁ ପାଣି ଖସୁଛି।
ଯିଏକି ଆଜ୍ଞା ଦେଖିପାରୁଥିବେ ଯେ କହିଲେ କି ଆମର ବହୁତ ପାହାଡ଼ ଉପରେ ବି ଜଟାଧାରୀ ଆମର ପ୍ରଭୁ ଅଛନ୍ତି। ସେଇ ଉପରକୁ ବି ଝରଣା ଝରୁଛି, ମାନେ ସ୍ୱୟଂ ଭଗବାନ ଶିବଜୀଙ୍କର ଜଟାରୁ ଏଇ ଝରଣାଟି ଆସିଛି ତଳକୁ। ଆଉ ତାଙ୍କ କହିବା କଥା, ଏଠି ଆବିର୍ଭାବ ହେଇଛନ୍ତି ଭଗବାନ ସେ 40 ବର୍ଷ ହେଲା, ଓନ୍ଲି 40 ଇୟର୍ସ। ଏଇ ଜାଗାଟି କେଉଁ ପଞ୍ଚାୟତରେ ଆଜ୍ଞା ଯାଉଛି?
ଶାଳିଜଙ୍ଗା ପଞ୍ଚାୟତ।
ଶାଳିଜଙ୍ଗା ପଞ୍ଚାୟତ, ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଶାଳିଜଙ୍ଗା ପଞ୍ଚାୟତ।
ଗଣେଶ।
ଆପଣ ହାଇ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଆପଣଙ୍କୁ, ଆପଣ ନିଶ୍ଚିତ ଆସନ୍ତୁ, ଏଇ ଜାଗାକୁ ଉପଭୋଗ କରନ୍ତୁ। ଆଉ ଏଠି ସ୍ୱୟଂ ଶିବଙ୍କର ଯେଉଁ ଜଟାଧାରୀ ଅଛି, ପାହାଡ଼କୁ ଚଢ଼ନ୍ତୁ ଆଉ ସୁନ୍ଦର ଦୃଶ୍ୟମାନ ଦେଖନ୍ତୁ। ଝରଣା ବି ବହି ଆସୁଛି। ଆପଣ ସବୁ ଜିନିଷ ଉପଭୋଗ କରନ୍ତୁ। ଆପଣଙ୍କୁ ଯେତେବେଳେ ବି ହଲିଡ଼େ ଟାଇମ୍ ଆସିବ, ଆପଣ ନିଶ୍ଚିତ ବୁଲି ଆସିବେ। ଆମର ଆଉ ଜଣେ ବିଗ୍ ବ୍ରଦର ବସିଛନ୍ତି, ଭାଇ ବସିଛନ୍ତି, ତାଙ୍କୁ ବି ଆମେ କିଛି ପଚାରିବା। ହଁ, ଆପଣଙ୍କ ନାଁଟା?
ହଁ, ମୋ ନାଁ ହେଲା ରିଙ୍କୁ ମହାପାତ୍ର। ଘର ସଂସାଇଲ, ସୁକିନ୍ଦା ବ୍ଲକ, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। ଜଟାଧାରୀକି ତ ବହୁତ ପୂର୍ବରୁ ଛୁଆବେଳୁ ନାଁ ଶୁଣେ, କିନ୍ତୁ ଜଟାଧାରୀ କେବେ ଆସିବାକୁ ସାହସ ହୁଏ ନା, କାରଣ କହନ୍ତି ଜଟାଧାରୀ ଗଲେ ବହୁତ କଷ୍ଟ।
ଆଉ ବିଗତ 3-4 ବର୍ଷ ହେଲାଣି ମୁଁ ରେଗୁଲାର ଏଠିକି ଆସୁଛି। ଆଉ ପ୍ରକୃତରେ ଯେଉଁ କଷ୍ଟ କଲେ କୃଷ୍ଣ ମିଳେ, ଯେଉଁମାନେ କଷ୍ଟ କରି ସେ ଉପରକୁ ଯିବେ ସେମାନେ ନିଶ୍ଚିତ ଅନୁଭବ କରିବେ ସେଠି କୃଷ୍ଣ ଅଛନ୍ତି। ପାଖରେ କୌଣସି ବରଗଛ ନାହିଁ, ବରଗଛ ବହୁତ ଉପରେ ଅଛି, କିନ୍ତୁ ସେଇ ବରଗଛର ଗୋଟେ ଚେରଟେ ଆସିଛି, ଓହଳିଛି। ଆଉ ମାନେ ବର୍ଷ କାଳି 12 ମାସ 365 ଦିନ ସେଇ ଚେର ଗୋଟେ ଜଟା ଭଳି ହେଇଛି, ଶିବଙ୍କର ଜଟା ଭଳି, ସେଇଠୁ ପାଣି ଝରୁଛି। ତେଣୁକରି ତା ନାଁ ଦିଆହେଇଛି ଜଟାଧାରୀ। ଜଟା ଶିବଙ୍କ ଜଟାରୁ ଏଠିକାର ଲୋକଙ୍କର ବିଶ୍ୱାସ, ଆମର ମଧ୍ୟ ବିଶ୍ୱାସ। ଆପଣ ବହୁତ ପଇସା ଖର୍ଚ୍ଚ କରି ଲୋକମାନେ ଏବେ ସୁଇଜରଲ୍ୟାଣ୍ଡ ଯାଉଛନ୍ତି, ଥାଇଲାଣ୍ଡ ଯାଉଛନ୍ତି, ଅଷ୍ଟ୍ରେଲିଆ ଯାଉଛନ୍ତି ବୁଲିବାକୁ, କାହିଁକି ନା ପ୍ରାକୃତିକ ପରିବେଶ ଉପଭୋଗ କରିବାକୁ। ଆମ ପାଖରେ ପ୍ରାକୃତିକ ପରିବେଶ ଅଛି, ଆଉ ଯାଇକି ଦେଖିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ପାହାଡ଼ ଉପରେ ଯେଉଁଠିକି ରାସ୍ତା ନାହିଁ, ଗାଡ଼ି ଘୋଡ଼ା ଯିବାର ନାହିଁ, ସେଠି ଘର ଦ୍ୱାର ମନ୍ଦିର ହେଇ ଏତେ ପ୍ରକାର କାର୍ଯ୍ୟକ୍ରମ ହେଇଛି, ଏତେ ପ୍ରକାର ପଇସା ଖର୍ଚ୍ଚ ହେଇଛି। ପଇସା ଖର୍ଚ୍ଚ କରିବାକୁ ବହୁତ ଲୋକ ଅଛନ୍ତି ଏଠି, କିନ୍ତୁ ଏଇ ଯେଉଁ ଶ୍ରମଦାନ, ତଳୁ ବାଲି ଟ୍ରିପ୍ ଦରିଆ ଉପରକୁ ବୁହା ହେବ ବସ୍ତାରେ ଲୋଡ଼ ହେଇ, ଏସବୁ ଶ୍ରମଦାନ କରି ଏରିଆକୁ ବର୍ତ୍ତମାନ ଏତେ ଇଏ ହେଇଛି। ଯିଏ ଆସିବ କଷ୍ଟ କରି ସେ ନିହାତି ଏଠି ଉପଭୋଗ କରିକି ଯିବ। କିଛି ସମୟ ପାଇଁ ପିଓର ଅମ୍ଳଜାନ ନିଶ୍ୱାସରେ ତାର ପ୍ରଶ୍ୱାସରେ ନେଇକି ଯିବ, ଆଉ ମନଟା ନିଶ୍ଚିତ ଶାନ୍ତି ଲାଗିବ। ଆଉ ଏଠିକାର ମାହାତ୍ମ୍ୟ ବହୁତ ଅଛି। ଲୋକମାନଙ୍କ କହିବା ଅନୁସାରେ ଠାକୁରଙ୍କର ବହୁତ ପ୍ରଭାବ ଏଠିଟା ଠାକୁରଙ୍କର ଅଛି। ଆଉ ମୁଁ କିଛି ନହେଲେ ବି ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ପ୍ରାୟତଃ ଏଠିକି ଆସେ। ସବୁ ବର୍ଷ ଶ୍ରାବଣ ମାସରେ ନିହାତି ଏଠିକି ଆସେ। ରାତିରେ ବି ଆମେ ଉପରେ ରହି କଟଉ। ସେତେବେଳେ ଗୋଟେ ଅଲଗା ଲାଇଫ୍, ନିଘଞ୍ଚ ଜଙ୍ଗଲ ଭିତରେ ଶବ୍ଦ ପ୍ରଦୂଷଣ ଠାରୁ ଦୂରରେ ଗୋଟେ ରାତି କଟେଇବା, ଭାଲୁ, ବାଘ, ହାତୀ ଭୟ ତା ଭିତରେ ସେ ଯେଉଁ ମଜା, ସେ ଯେଉଁ ଆଡ଼ଭେଞ୍ଚରିୟସ୍ ମଜା, ଯେଉଁମାନେ ପ୍ରକୃତରେ ସେ ଦିଗରେ ଯାଉଛନ୍ତି ସବୁ ମାଉଣ୍ଟେନ୍ କ୍ଲାଇମ୍ବ କରିବାକୁ, ଇଏ କରିବାକୁ କଷ୍ଟ ଟିକେ କରିବାକୁ ପଡ଼ିବ, କାରଣ ବାଟରେ ଗଲାବେଳକୁ ଗୋଟେ 500 ମିଟର ଖଣ୍ଡେ ପଡ଼ିବ, ଯାହାକି ଝରଣା ଭିତରେ ଯିବାକୁ ପଡ଼ିବ। ଆଉ ନିହାତି ଯେଉଁମାନେ ଆସିବେ ନିଶ୍ଚିତ ଉପଭୋଗ କରିଯିବେ, ଆଉ ଯିଏ ଥରେ ଆସିବ ବାରମ୍ବାର ଆସିବ। ଧନ୍ୟବାଦ।
ସୋ ଆମର ବିଗ୍ ବ୍ରଦର କହୁଥିଲେ କି ଯେଉଁ ଘଞ୍ଚ ବୟୋଜ୍ୟେଷ୍ଠ ଯିଏକି ଭକ୍ତ ଅଛନ୍ତି ଜଟାଧାରୀର, ସେ କିଛି କହିବେ ଆଉ ଥରେ ନେକ୍ସଟ ଟାଇମ୍ ପୁଣି କିଛି କହିବାକୁ ଆପଣ।
ମୁଁ ମୋର କହିବାର ଜଟାଧାରୀ ଅର୍ଥ ବିଭିନ୍ନ ଆଇଟମ୍ର ଜିନିଷକୁ ବୁଝାଯାଏ। ଜଟା କହିଲେ କାହାକୁ? ଶିବଜୀଙ୍କର ଜଟା, ଜଟାରୁ ଯେଉଁ ପାଣି ଆସୁଛି ତଳକୁ, ତଳେ ଗଣେଶଜୀ ତାଙ୍କର ପୁତ୍ର ଯିଏ, ସେ ଜଣେ ପଥରରେ ଆବିର୍ଭାବ ହେଉଛନ୍ତି। ଆଉ ସେ ବର୍ଷକୁ ଇଞ୍ଚେ ଲେଖାଏଁ ବଢ଼ୁଛନ୍ତି ସେ ପଥର। ଆମେ ଯେତେବେଳେ 40 ବର୍ଷ ତଳର କଥା ମୁଁ କହୁଥିଲି, ଆସୁଛୁ ଆମେ ଦେଖିଥିଲୁ, ସେତେବେଳେ ଛୋଟିଆ ଥିଲେ, ସେତେବେଳେ ଦେଖା ବି ଯାଉନଥିଲେ। ବର୍ତ୍ତମାନ ତାଙ୍କର ମୁଣ୍ଡଟା ପୁରା ବାହାରିଗଲାଣି, ଶୁଣ୍ଢ ବାହାରିଗଲାଣି, ଆଉ ଅଳ୍ପ ଛାଡ଼ିଗଲେ ସେ ପୁରା ଆବିର୍ଭାବ ହେଇଯିବେ।
ପୁରା ଆବିର୍ଭାବ ହେଇଯିବେ।
ହଁ, ଏଇ ଯେଉଁ ଠାକୁର ଦେଖିଲେ ବର୍ତ୍ତମାନ ସେ ବଢ଼ୁଛନ୍ତି ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମେ ବି ଆସି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଦେଖିବା ପାଇଁ। ଯେହେତୁ ସକାଳେ ମୁଁ ଖବର ପାଇଲି କି ଯେ ଆମର ଓଡ଼ିଆ ବ୍ଲଗର ସୁନୀଲ ଯିଏକି ଭାଇ କହିଲେ କି ଆମେ ଯିବା ପାଇଁ ଆଜି ଜଟାଧାରୀ ବାବାଙ୍କ ପାଖକୁ, ତ ମୁଁ
Every time I've been thinking on my mind. Every time want you here is on my mind all the time. All the time.
Friends, ଦେଖିପାରୁଥିବେ। ଓଏ ୱାଓ, ଚାରିଟା ବତକ ଅଛନ୍ତି ଦେଖନ୍ତୁ। ରୋଷେଇ ଚାଲିଛି ଆରାମରେ, ଯେଉଁମାନେ ବି ଆସିବେ ଖିଆପିଆ କରିବେ।